ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ଜୁନ୍ 5ରୁ ଭାରତୀୟ ଦଳ ଟି20 ବିଶ୍ୱକପ୍ର ଅଭିଯାନ ଆରମ୍ଭ କରିବ। ଏପର୍ଯ୍ୟନ୍ତ ଭାରତୀୟ ଦଳର ସମସ୍ତ ଟିମ୍ ମଧ୍ୟ ଆମେରିକାରେ ପହଞ୍ଚି ସାରିଛନ୍ତି। ଆପଣଙ୍କର ମନେ ଥିବ ଯେ ଏଥର ଟି20 ବିଶ୍ୱକପ୍ ଆମେରିକା ଆଉ ୱେଷ୍ଟଇଣ୍ଡିଜରେ ଖେଳା ହେବାକୁ ଯାଉଛି। ତ ଭାରତୀୟ ଦଳ ସମସ୍ତେ ପହଞ୍ଚି ସାରିଲେଣି। ବିରାଟ କୋହଲି ମଧ୍ୟ ଭାରତୀୟ ଦଳରେ ସାମିଲ ହୋଇଛନ୍ତି। ଭାରତୀୟ ଦଳ ତିନୋଟି ଅଭ୍ୟାସ ମ୍ୟାଚ୍ ମଧ୍ୟ କରିସାରିଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ଅଭ୍ୟାସ ବେଳର ଫଟୋ ଟିମ୍ ଇଣ୍ଡିଆର, ଯେତେବେଳେ ଟିମ୍ ମେମ୍ବର୍ସ ଆଇପିଏଲ୍ର ସରିଛି ଏବଂ ତାପରେ ଯାଇକି ଆମେରିକାରେ ପହଞ୍ଚିଛନ୍ତି, ଜୋରଦାର ପ୍ରାକ୍ଟିସ୍ କରିଛନ୍ତି। ତିନୋଟି ପ୍ରାକ୍ଟିସ୍ ମ୍ୟାଚ୍ ମଧ୍ୟ ଖେଳିଛି ଭାରତୀୟ ଦଳ। ଆଜି ଭାରତୀୟ ଦଳ ପ୍ରଥମ ଥର ପାଇଁ ଟି20 ମୁକାବିଲା ପୂର୍ବରୁ, ଅଭିଯାନ ପୂର୍ବରୁ ଅଭ୍ୟାସ କରିବ ଏବଂ ବାଂଲାଦେଶକୁ ଭେଟିବାକୁ ଯାଉଛି। 15 ଜଣିଆ ଟିମ୍ ଆଜି ଖେଳିବେ ଏହି ମ୍ୟାଚ୍। ଆପଣଙ୍କୁ କହି ରଖେ, ବିରାଟ କୋହଲି ଯେହେତୁ ବିଳମ୍ବରେ ପହଞ୍ଚିଛନ୍ତି ଏବଂ ବିରାଟ କୋହଲି ଆଜି ମ୍ୟାଚ୍ ଖେଳି ନପାରନ୍ତି, ତାଙ୍କ ସ୍ଥାନରେ ଯଶସ୍ୱୀ ଜୟସ୍ୱାଲ ଟିମ୍ର ଓପନିଂ କରିବେ ରୋହିତ ଶର୍ମାଙ୍କ ସହିତ। ଏପରିକି ରିଙ୍କୁ ସିଂଙ୍କୁ ନେଇ ବେଶୀ ଚର୍ଚ୍ଚା ହେଉଛି, କାରଣ ରିଙ୍କୁ ସିଂ ଆଇପିଏଲ୍ରେ ଏତେ ଭଲ ପ୍ରଦର୍ଶନ କରିପାରିନଥିଲେ ମଧ୍ୟ କିନ୍ତୁ ପ୍ରାକ୍ଟିସ୍ ମ୍ୟାଚ୍ରେ ଯେଉଁଭଳି ଭାବରେ ସେ ପ୍ରଦର୍ଶନ କରୁଛନ୍ତି ଏବଂ ପ୍ରାକ୍ଟିସ୍ ସେସନରେ ଯେଉଁଭଳି ସେ ବୋଲରମାନଙ୍କୁ ଧୁଲେଇ କରୁଛନ୍ତି, ତାକୁ ନେଇ ଏବେ ଜୋରଦାର ଚର୍ଚ୍ଚା ହେଉଛି। କାରଣ ରିଙ୍କୁ ସିଂ 15 ଜଣିଆ ଟିମ୍ରେ ତ ସାମିଲ ହୋଇଛନ୍ତି। ରିଙ୍କୁ ସିଂ ଟିମ୍ ସହିତ ସାମିଲ ହୋଇ ଆମେରିକା ଯାଇଛନ୍ତି ସତ, କିନ୍ତୁ ପ୍ଲେଇଂ 11ରେ ତାଙ୍କୁ ସୁଯୋଗ ମିଳିବନି, କାରଣ ସେ ଏକ୍ସଟ୍ରା ପ୍ଲେୟାର ଭାବରେ ଟିମ୍ ସହିତ ବା ରିଜର୍ଭ ପ୍ଲେୟାର ହିସାବରେ ସାମିଲ ହୋଇଛନ୍ତି। ରିଙ୍କୁ ସିଂ ଏବେ ସେମିତି ଖେଳିପାରିବେ, ଯଦି କୌଣସି ପ୍ଲେୟାର ଆହତ ହୁଅନ୍ତି, ତାହେଲେ ରିଜର୍ଭ ପ୍ଲେୟାର ରିଙ୍କୁ ସିଂ ଖେଳିବାର ସୁଯୋଗ ପାଇବେ। ଆପଣଙ୍କର ମନେ ଥିବ, ଯେତେବେଳେ କୋଲକାତା ନାଇଟ୍ ରାଇଡର୍ସ ଆଇପିଏଲ୍ର ଚମ୍ପିଆନ ହେଲା 2024ରେ, ସେତେବେଳେ ରିଙ୍କୁ ସିଂ ଭାରି ଖୁସି ହୋଇଥିଲେ ଏବଂ ସେ କହିଥିଲେ, ଗୋଟିଏ ଟ୍ରଫି ଜିତିଲି ସତ, କିନ୍ତୁ ବିଶ୍ୱକପ୍ ଟ୍ରଫି ଜିତିବା ମୋ ପାଇଁ ବଡ଼ ଅଭିଜ୍ଞତା ହେବ ଏବଂ ମୁଁ ସେଥିପାଇଁ ବେଶ ଉତ୍ସାହିତ ଅଛି। ତେଣୁକରି ରିଙ୍କୁ ସିଂ ଏବେ ଟିମ୍ ଇଣ୍ଡିଆ ପାଇଁ ଖେଳୁଛନ୍ତି ନା ନାହିଁ, ପ୍ଲେଇଂ 11ରେ ତାଙ୍କୁ ସୁଯୋଗ ମିଳୁଛି ନା ନାହିଁ, ରିଜର୍ଭ ପ୍ଲେୟାର ହିସାବରେ ରିଙ୍କୁ ସିଂ ୟୁଏସ୍ ଯାଇଛନ୍ତି। ଯଦି କୌଣସି ପ୍ଲେୟାର ଆହତ ହୁଅନ୍ତି, ତାହେଲେ ରିଙ୍କୁ ସିଂଙ୍କୁ ସୁଯୋଗ ମିଳିବ। ରିଙ୍କୁ ସିଂ ଏବେ ଦମଦାର ପ୍ରାକ୍ଟିସ୍ ସେସନରେ ଧୁଲେଇ କରୁଛନ୍ତି, ଭଲ ଫର୍ମକୁ ଫେରିଥିବା ବୋଲି ଚର୍ଚ୍ଚା ହେଉଛି। ସେପଟେ କିଙ୍ଗ କୋହଲି, ବିରାଟ କୋହଲି ମଧ୍ୟ ଯାଇକି ପହଞ୍ଚିଛନ୍ତି ଆମେରିକାରେ। ଯେହେତୁ 16 ଘଣ୍ଟାର ଫ୍ଲାଇଟ୍ରେ ଯାତ୍ରା କରିଛନ୍ତି, ସେ ଆଜି ହୁଏତ ଆଜି ମ୍ୟାଚ୍ ଖେଳି ନପାରନ୍ତି ବାଂଲାଦେଶ ବିପକ୍ଷରେ ଯେଉଁ ମ୍ୟାଚ୍ ଅଛି। ଏବଂ ଆଜି ଟିମ୍ ଇଣ୍ଡିଆ ଯୁବ ପ୍ଲେୟାର ଯେଉଁମାନେ ଯାଇଛନ୍ତି, ଅବେଶ ଖାନ ହୁଅନ୍ତୁ, ମହମ୍ମଦ ସିରାଜ ହୁଅନ୍ତୁ, ଯଶସ୍ୱୀ ଜୟସ୍ୱାଲ ହୁଅନ୍ତୁ, ଶିବମ ଦୁବେ ହୁଅନ୍ତୁ, ଏମାନଙ୍କ ଉପରେ ଅଧିକ ଫୋକସ୍ ରହିବ ଯେ ଏମାନଙ୍କର ବ୍ୟାଟିଂ କିଭଳି ରହୁଛି। ଯେହେତୁ ଡିଫରେଣ୍ଟ ପିଚ୍ରେ, ଡିଫରେଣ୍ଟ କଣ୍ଡିସନରେ ଏମାନେ ଖେଳୁଛନ୍ତି, ତ ନିଶ୍ଚୟ ରୂପରେ ଏମାନଙ୍କ ଉପରେ ନଜର ରହିବ। ଅର୍ଶଦୀପ ସିଂ ଦେଖୁଛନ୍ତି, ରବୀନ୍ଦ୍ର ଜାଡେଜାଙ୍କୁ ଆପଣ ଦେଖୁଛନ୍ତି, ଅର୍ଶଦୀପ ସିଂଙ୍କୁ ଦେଖୁଛନ୍ତି। ଅନେକ ପ୍ଲେୟାର ଅଛନ୍ତି ଯେଉଁମାନେ କି ପ୍ରାକ୍ଟିସ୍ ସେସନରେ ଯୋଗ ଦେଇଛନ୍ତି ଏବଂ ଜୋରଦାର ପ୍ରାକ୍ଟିସ୍ କରୁଛନ୍ତି। ତ ଆଜି ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ କେଉଁ ପ୍ଲେୟାର ଭଲ ଖେଳୁଛନ୍ତି, କାହାକୁ ପ୍ଲେଇଂ 11ରେ ସିଲେକ୍ଟ କରାଯିବ, ସେ ନେଇ ମଧ୍ୟ କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ନଜର ରହିବ ଏବଂ ସିଲେକ୍ସନ କମିଟିର ନଜର ରହିବ। ଆପଣଙ୍କୁ ଆଉ ଥରେ କହି ରଖେ ଯେ ଭାରତୀୟ ଦଳ ତାର ଅଭିଯାନ ଆରମ୍ଭ କରିବ ଜୁନ୍ 5ରୁ, କିନ୍ତୁ ଅଭିଯାନ ଆରମ୍ଭ କରିବା ପୂର୍ବରୁ ଆଜି ଅଭ୍ୟାସ ମ୍ୟାଚ୍ ଖେଳିବ ବାଂଲାଦେଶ ବିପକ୍ଷରେ। ତେଣୁକରି ଟିମ୍ ଚୟନକୁ ନେଇକି ମଧ୍ୟ ଗୋଟେ ସମସ୍ତଙ୍କ ନଜର ରହିଛି ଯେ କେଉଁ କଣ୍ଡିସନରେ କେଉଁ ପ୍ଲେଇଂ 11କୁ ଖେଳେଇବେ। ରୋହିତ ଶର୍ମାଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେବ। 1 ନମ୍ବରରେ କିଏ ଖେଳିବେ? ବିରାଟ କୋହଲି 3 ନମ୍ବରରେ ଖେଳିବେ ନା ଶୁଭମନ ଗିଲ୍ ମଧ୍ୟ ସେ ରିଜର୍ଭ ପ୍ଲେୟାର ଭାବରେ ଅଛନ୍ତି? ତ ପ୍ଲେଇଂ 11 ଏବଂ ଚୂଡ଼ାନ୍ତ ଏକାଦଶକୁ ନେଇ ବେଶ ଚର୍ଚ୍ଚା ରହିଛି। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ରିଷଭ ପନ୍ତ 2.5 ବର୍ଷ ପରେ ଭାରତୀୟ ଜର୍ସିରେ ଆସିବେ। ଆହତ ସମସ୍ୟା ପାଇଁ ଦୀର୍ଘ ଦିନ ଧରି ଟିମ୍ ଇଣ୍ଡିଆରୁ ବାହାରେ ଥିଲେ। ଚଳିତ ଆଇପିଏଲ୍ରେ ରିଷଭ ପନ୍ତ ଖେଳିଛନ୍ତି ଆଉ ଆଜି ରିଷଭ ପନ୍ତ ଫେରୁଛନ୍ତି ଟିମ୍ ଇଣ୍ଡିଆକୁ। ଆଉ ଟି20 ବିଶ୍ୱକପ୍ରେ ରିଷଭ ପନ୍ତଙ୍କ ଜଲବା ମଧ୍ୟ ଦେଖିବେ ଭାରତୀୟ ଦଳ, କାରଣ ଆଇପିଏଲ୍ରେ ରିଷଭ ପନ୍ତ ଭଲ ପ୍ରଦର୍ଶନ କରିଥିଲେ। ତେଣୁକରି ଅଭିଯାନ ପୂର୍ବରୁ ଇଏ ହେଉଛି ଅଭ୍ୟାସ ମ୍ୟାଚ୍ ଭାରତ ବାଂଲାଦେଶ ମଧ୍ୟରେ ହେବାକୁ ଯାଉଛି। ନମସ୍କାର।